ସମସ୍ତଙ୍କୁ ନମସ୍କାର। Today we are going to discuss Odisha budget. ମୁଁ ହଉଛି ଆଜି ଆପଣଙ୍କ teacher Nuri Parveen. I have completed my education from Delhi School of Economics, Delhi University. ଆଉ ମତେ ଲାଗେ କି I would be able to justify this with you guys. I would be able to help you with Odisha budget. ଆଜି ଆମେ ଯୋଉ ଟପିକ୍ସ ଗୁଡ଼ିକ ଡିସ୍କସ୍ କରିବା, ମେଜରଲି ସେଟା ସ୍କିମ୍ ସହିତ ଡିଲ୍ କରୁଛି। Schemes would be important for your exam. ଆପଣମାନଙ୍କୁ ଏକ୍ସାମ ପାଇଁ ଏଇଟା ବହୁତ ଜରୁରୀ। ପ୍ରିଲିମ୍ସ ପର୍ସପେକ୍ଟିଭରୁ ଏଇ ସ୍କିମ୍ସ ଗୁଡାକ ଆପଣଙ୍କୁ ଆଇଡିଆ ଥିବାଟା ବହୁତ ବେଶୀ ଦରକାର ଅଛି। ଆଉ ଯଦି ଏଇଟା ପ୍ରିଲିମ୍ସରେ ଆପଣଙ୍କୁ ହେଲ୍ପ ନ କରେ, ତ ମେନ୍ସ ଆଉ ଇଣ୍ଟରଭ୍ୟୁରେ ଡେଫିନେଟଲି ଏଇଟା ଆପଣଙ୍କୁ ହେଲ୍ପ କରିବ। ଆମେମାନେ ଚେଷ୍ଟା କରିଛୁ କି କେମିତି ଆମେ ଏଟାକୁ ମୋଷ୍ଟ କନସାଇଜ ୱେରେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିପାରିବୁ, ଯେମିତିକି ଆପଣଙ୍କୁ ଖାଲି ସ୍କିମ୍ ଆଉ ତା ଏସେନ୍ସଟା ଜଣା ପଡିବ, so that you will be easily and intelligently able to eliminate options in your preliminary examinations. So start କରିବା। First of all, ଆପଣ ମାନେ ଜାଣିଛନ୍ତି କି ଆମ chief minister, he has been taking and checking other portfolios as well. ସେ ଅଲଗା portfolio ଗୁଡ଼ିକ ବି check କରୁଛନ୍ତି। So finance minister, finance ଯୋଉ portfolio ଟା ଅଛି, ସେ finance ministry portfolio ଟା ବି handle କରୁଛନ୍ତି। So ଏଇ ବର୍ଷର ଯୋଉ ବଜେଟ ଥିଲା ଆମ ଓଡ଼ିଶା ଷ୍ଟେଟ ର, ଏଟାକୁ ସେ ହିଁ ପ୍ରେଜେଣ୍ଟ କରିଥିଲେ। ଆପଣମାନଙ୍କୁ ଫିସ୍କାଲ ଡେଫିସିଟ୍ସ ଆଉ ରେଭେନ୍ୟୁ ରିସିଟ୍ ଆଉ ଏ ସବୁ ଯୋଉ ଇମ୍ପୋର୍ଟାଣ୍ଟ ବଜେଟ ରିଲେଟେଡ କନସେପ୍ଟ ଅଛି, ଏଇଟା ପ୍ରିଭିୟସ ଭିଡିଓରେ ବୁଝେଇ ଦିଆ ହେଇଥିଲା। Please look into the recommendation section. ସେଇଥିରେ ଆପଣଙ୍କୁ ମିଳିଯିବ କି କୋଉ ଭିଡିଓଟା ଆପଣଙ୍କୁ ଦେଖିବାର ଅଛି। So let's begin with this. Projected fiscal deficit ଏଇ ବର୍ଷକୁ 3.5 of GSDP କୁହାହେଇଛି। ଆପଣମାନେ ଫିସ୍କାଲ ଡେଫିସିଟ ର କନସେପ୍ଟଟା ବୁଝିଗଲେ ଆପଣମାନେ ଜାଣିପାରିବେ କି 3.5% ଟା ହଉଛି, ମାନେ କି ଆମେମାନେ ଚେଷ୍ଟା କରିଛୁ କି କେମିତି ଏଟାକୁ ମିନିମମ୍ କରିକିନା ଆମେ ଚେକ୍ କରିପାରିବୁ। ହୁଏତ this is definitely above the limit, but then still we are trying to check the fiscal deficit to maximize our gains. Next ହେଲା, ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ ପାଇଁ ଗୋଟେ କର୍ପସ ଫଣ୍ଡ କ୍ରିଏଟ କରିଛୁ। କର୍ପସ ଫଣ୍ଡର ମାନେ କଣ? ଆମେ କର୍ପସ ଫଣ୍ଡର ମାନେ ହଉଛି କି ଯୋଉ ଆମାଉଣ୍ଟଟା ଆମେ ଜଗନ୍ନାଥ କଲଚର ଓ ଓଡ଼ିଆ ଅସ୍ମିତା ଜିନିଷକୁ ପ୍ରମୋଟ କରିବା ପାଇଁ ଆମେ ରଖିଥିଲୁ, ସେଟାକୁ ଆମେ ଡାଇରେକ୍ଟଲି ଇନଭେଷ୍ଟ ନ କରିକି ତାକୁ ଆମେ ବାହାରେ କୌଣସି ପ୍ରୋଜେକ୍ଟରେ ଇନଭେଷ୍ଟ କରିବା। ସେଇଠୁ ଯୋଉ ଆମକୁ ଇନକମ ମିଳିବ, ସେଇ ଇନକମଟାକୁ ଆମେ ଏଇ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା। ସୋ ଶ୍ରୀ ଜଗନ୍ନାଥ ଟେମ୍ପଲଟା ଆମ ପାଇଁ ରିଲିଜିୟସ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ, ଆମ ପାଇଁ ଟୁରିଜମ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ଓଡ଼ିଶାକୁ ଗୋଟେ ଟୁରିଜମ ହବ୍ ହିସାବରେ ବି ପ୍ରମୋଟ କରିବାକୁ ଚାହୁଁଛୁ। So this becomes very very important. ତ ଫଣ୍ଡ ତା ପାଇଁ ବି ଆଲୋକେଟ କରାହେଇଛି। ଆମେ ଏଠି ଦେଖୁଛୁ, you will be able to see that 200 crores ଏଠି ଆସାଇନ କରାହେଇଛି। 200 crores ଯୋଉ ଆପଣ ଦେଖୁଛନ୍ତି, ଏଇଟା ଆସାଇନ କରାହେଇଛି। ତାପରେ next we will be moving on to major other scheme, ସେଟା ହଉଛି ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ପାଇଁ 10,000 crore rupees ଏଇଥରକ ବଜେଟରେ ଆଉଟଲେ କରାହେଇଥିଲା। ସୁଭଦ୍ରା ଯୋଜନା ହଉଛି women centric welfare scheme. So ଆପଣ ଏହାର ଅବଜେକ୍ଟିଭ ବୁଝିପାରୁଥିବେ, ଆପଣ ବଢିଆ ସେ ଗେସ୍ ବି କରିପାରିବେ କି ଆମେ ଯେତେବେଳେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରୁଛୁ, ତ ଆମେ ୱିମେନ ମାନଙ୍କୁ କେବଳ ଦଉଛୁ, ଆଉ ସେଟା ବି ଗୋଟେ ପର୍ଟିକୁଲାର ଏଜ ଗ୍ରୁପ, ଯୋଉଟା ହଉଛି 21 to 60 years। ତ ଏଇମାନଙ୍କୁ ହିଁ ଦବା। ଆଉ ତାପରେ EWS କ୍ୟାଟେଗୋରୀକୁ ଆମେ ମନେ ରଖିବା କି EWS କ୍ୟାଟେଗୋରୀରୁ ଥିବେ ଆଉ 2.5 lakhs per year ରୁ ତାଙ୍କ ଇନକମଟା କମ ଥିବ। So the amount which we are targeting is 50,000 rupees per individual, ଆଉ ସେଟା 5 years ର ଟାଇମ ପିରିୟଡ ଭିତରେ ଆମେ ଡିସବର୍ସ କରିବା। ଆଉ yearly it would be 10,000, and that is also in two installments. So ଦୁଇଟା installment ରେ ଆମେ ସେମାନଙ୍କୁ direct benefit transfer କରିବା। ଆପଣ ମାନେ ୟାକୁ ଭାବିପାରିବେ କି why is this beneficial? ଏଇଟା women ମାନଙ୍କ ଭିତରେ ତାଙ୍କ self employment ପାଇଁ କାମ କରିପାରିବ। This will also be helpful for making women independent of financial burdens and ତାଙ୍କ ନିଜ ହାତ ଖର୍ଚ୍ଚ ପାଇଁ ବି ସେଟା essential ହେଇପାରିବ। ତାପରେ then there is the date given, Raksha Bandhan ଆଉ Women's Day, ଏଇ ଦୁଇଟା ତାରିଖରେ ଏଇ ଦୁଇଟା ଇନଷ୍ଟଲମେଣ୍ଟ ଯୋଉ ଜିନିଷଟା ଆମେ ଦେଖୁଛୁ, ସେଇଟା ଡିସବର୍ସ କରାହବ, ସେଟା ତାଙ୍କ ଆକାଉଣ୍ଟକୁ କ୍ରେଡିଟ କରାହବ। ତା ପାଇଁକା ସୁଭଦ୍ରା ଡେବିଟ କାର୍ଡ ବୋଲିକି ଗୋଟେ ଜିନିଷ, ସେଇଟା ବି ତାଙ୍କୁ ଆଭେଲ କରେଇ ଦିଆଯିବ। ତାପରେ ନେକ୍ସଟ ଯୋଉ ଆମେ ମେଜର ସ୍କିମ୍ ଦେଖୁଛୁ, ସେଟା ହଉଛି PM ସୂର୍ଯ୍ୟ ଘର Rooftop solar project, ସେଟା ହଉଛି 2024 ର। ସୋ ସୂର୍ଯ୍ୟଘର ରୁଫଟପ୍ ପ୍ରୋଜେକ୍ଟ ପାଇଁ କଣ କଣ ଏସେନ୍ସିଆଲ, ତାର ମୋଟିଭ କଣ ସେଟା ଦେଖନ୍ତୁ। To provide free electricity to household up to 300 units per month. So ଆମେ ଜାଣିଛୁ କି ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଏବେ ଆମେ ଜାଣୁଛୁ କି ସେଇଠି 200 units per month free ଦିଆ ହଉଛି। ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ is targeting କି ସୋଲାର କୁ ପ୍ରମୋଟ କରିକିନା କେମିତି ଆମେ 300 units per month କରିବା। ଆଉ ଯେହେତୁ ଏଇଟା ଆମେ ଦେଖିପାରୁଛୁ କି ପିଏମ ସୂର୍ଯ୍ୟ ଘର, ସୋ ଏଟା ନ୍ୟାସନାଲ ଲେଭେଲରେ ବି କାହିଁ ନା କାହିଁ this is getting implemented, ଆଉ ଆମେ ସେଟାକୁ ଷ୍ଟେଟ ଲେଭେଲରେ ବି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। 60% and 40% subsidy by government solar panel କିଣିବା ପାଇଁ। ତାର ପାଇଁ ଏଲିଜିବିଲିଟି କଣ ଦେଖନ୍ତୁ, ସିଟିଜେନ ହେବା ଦରକାର, ଇଣ୍ଡିଆନ ସିଟିଜେନ। ତାପରେ must own with roof top, ତ ରୁଫ ଟପ୍ ଥିବା ଦରକାର। ଆପଣ ଏଟାକୁ ଆପଣ ନିଜ ମାନେ ଫିଲ୍ଡ ଏରିଆରେ ୟା ଏମିତି ଜାଗାରେ ଲଗେଇ ପାରିବେନି, ରୁଫ ଟପ୍ ସୋଲାର ପାଇଁ ହିଁ ଏଟା ଖାଲି ଦିଆଯିବ ହେଲ୍ପଟା। ତାପରେ must have electricity connection ଆଉ must not have availed any electricity for solar panel. So solar panel କୁ ଚାର୍ଜ କରିବା ପାଇଁକା ଆପଣ ଇଲେକ୍ଟ୍ରିସିଟି ବାହାରୁ ନେବେନି, ହେଲା। So you should have solar panel and ସେଇଠୁ ହିଁ ଆପଣମାନଙ୍କୁ ଇଲେକ୍ଟ୍ରିସିଟି ଡିସବର୍ସ କରାହବ। ଡିସ୍କମ୍ ଯୋଉଟା, ସେଇମାନେ ହିଁ ୟାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଡିସ୍କମ୍ ହଉଛନ୍ତି ସେଇ କମ୍ପାନୀ ମାନେ ଯୋଉ କମ୍ପାନୀ ମାନେ କି ଇଲେକ୍ଟ୍ରିସିଟି ଆମ ପର୍ଯ୍ୟନ୍ତ ପହଞ୍ଚାନ୍ତି। ସୋ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହଉଛି, ଆମେ ଜାଣୁଛୁ thermal power plants and different other power plants ଜାଗାରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହଉଛି। ଡିସ୍କମ୍ କମ୍ପାନିଜ କଣ କରନ୍ତି? ସେମାନେ ଆମ ପାଖକୁ ଇଲେକ୍ଟ୍ରିସିଟି ପହଞ୍ଚାନ୍ତି। So DISCOM would be the implementing agency here. Next we will be seeing is PM Shri. So PM Shri, Shri ର full form ହଉଛି କଣ କହନ୍ତି କି ନା School for Rising India. So PM Shri ଟା 2022 ରୁ 2027 ପର୍ଯ୍ୟନ୍ତ ୟାର ଟାର୍ଗେଟ ପିରିୟଡ ଅଛି। ସ୍କୁଲ ମାନଙ୍କ ପାଇଁ ଏଟା ସ୍ପେସିଫିକାଲି ଟାର୍ଗେଟ କରାହେଇଛି। ୟାର ଅଣ୍ଡରରେ କଣ ଏମ୍ ଅଛି? To upgrade and modernize 14,500 schools, ହେଲା, will serve as laboratories for NEP 2020. ୟାର ଅର୍ଥ କଣ ହଉଛି କି NEP 2020 ଯୋଉଟା ଆସିଛି, ଏଇ ସ୍କୁଲସ ମାନଙ୍କରେ ସେଇ NEP ଟାକୁ କେମିତି ହିସାବରେ ଆମେ ବଢିଆ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା ଆଉ ଏଇ ସ୍କୁଲସ ମାନେ ମଡେଲ ହିସାବରେ ବାହାରିକି ଆସିବେ। ୟା ଅଣ୍ଡରରେ ଆପଣମାନେ ନୋଟ କରିପାରିବେ କି all Kendriya Vidyalaya, all Navodaya Vidyalaya, these will be eligible under PM Shri for the first phase. ସବୁ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ୟା ଅଣ୍ଡରରେ ଆସିବେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲସ ମାନେ ବି ୟା ପାଇଁ ଏଲିଜିବଲ ଥିବେ। ପ୍ରାଇଭେଟ ସ୍କୁଲସ ମାନେ ପିଏମ ଶ୍ରୀ ଅଣ୍ଡରରେ ଏଇ ରେଞ୍ଜରେ ଏବେ ନାହାନ୍ତି। Next, agriculture sector. So agriculture sector ରେ ସମୃଦ୍ଧ କୃଷକ ଯୋଜନା 2024, we are seeing କି ଏଇ ସ୍କିମ୍ ଟା କଣ କରୁଛି? To enhance economic status of small marginal farmer only. So small and marginal farmer କୁ ହିଁ କେବଳ ଏଇ ସ୍କିମ୍ ଟା ଟାର୍ଗେଟ କରୁଛି। ଆଉ purchasing paddy ଟା ତାଙ୍କୁ ₹3100 per quintal, ଯୋଉଟା ଆମର MSP ଅଛି, ସେଇଟା 3100 per quintal କରିଦିଆ ହଉଛି, ତାକି ସେମାନଙ୍କୁ ଗୋଟେ ବଢିଆ ମାର୍କେଟରେ କମ୍ପିଟିଟିଭ ପ୍ରାଇସ୍ ଟା ମିଳିପାରିବ। Next is CM Kisan. So ଆଗରୁ ଏଟାକୁ ଆମେ କାଳିଆ ଯୋଜନା ହିସାବରେ ଜାଣୁଥିଲୁ, ଏବେ ସେଇଟା ରିନେମ୍ ହେଇକି CM କିଷାନ ହେଇଯାଇଛି, ୟାର ରିବ୍ରାଣ୍ଡିଂ କରାହେଇଛି। ଆଉ CM କିଷାନ ଅଣ୍ଡରରେ ଆମେ ଜାଣୁଛୁ କି ଏଇ ସେମ୍ ଜିନିଷଟା ଆମେ ଯୋଉଟା CM କିଷାନ ଷ୍ଟେଟ ଲେଭେଲରେ ଦେଖୁଛୁ, PM କିଷାନଟା ନ୍ୟାସନାଲ ଲେଭେଲରେ ବି ଆମେ ଦେଖିପାରୁଛୁ। ତ ସେଇ ସେମ୍ ଲାଇନ୍ସରେ ହିଁ, ସେଇ ସେମ୍ ଲାଇନ୍ ଅଫ ଥଟ୍ରେ ଆସିଷ୍ଟାନ୍ସ ପ୍ରୋଭାଇଡ କରାହବ ଫାର୍ମର୍ସ ମାନଙ୍କୁ। ₹4000 ଆନୁଆଲି ତାଙ୍କୁ ଦିଆହବ। Rural landless engaged in agriculture, ତାଙ୍କୁ 12,500 annually ଦିଆଯିବ, ଯୋଉମାନେ ଲ୍ୟାଣ୍ଡଲେସ୍ ଅଛନ୍ତି ଆଉ ଏଗ୍ରିକଲଚରରେ ଏଙ୍ଗେଜ୍ ଅଛନ୍ତି। ଏଇଟା କୋଉ ପ୍ରୋବ୍ଲେମ ସାଙ୍ଗରେ ଡିଲ୍ କରିବ? ଏଇଟା ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ ସାଙ୍ଗରେ ଡିଲ୍ କରିବ। ନେକ୍ସଟ, ତାଙ୍କର ଏଲିଜିବିଲିଟି ଦେଖନ୍ତୁ। ପରମାନେଣ୍ଟ ରେସିଡେଣ୍ଟ ଅଫ ଓଡ଼ିଶା ହେବା ଦରକାର, ଲ୍ୟାଣ୍ଡ ଅପ୍ ଟୁ 5 ଏକର୍ସ ରହିବା ଦରକାର, ଯୋଉଟା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, 5 ଏକର୍ସ ଆଉ 5 ଏକର୍ସ ରୁ ବିଲୋ ରହିବା ଦରକାର। ଲ୍ୟାଣ୍ଡଲେସ୍ ଆଣ୍ଡ ଭଲନରେବଲ ଏଗ୍ରିକଲଚରକୁ ଆମେ ମାନେ ଚେକ୍ କରିବା ପାଇଁ ଏଇଟା ସ୍କିମଟା ନେଇକି ଆସିଛୁ। Then there is Reward Project 2022. ଏଇଟା କଣ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଆସିଷ୍ଟେଡ ଅଛି। ଆଉ ଏଇ ପ୍ରୋଜେକ୍ଟଟା ତାର ଫୁଲ ଫର୍ମ ଆପଣ ଦେଖନ୍ତୁ, rejuvenating watersheds for agriculture resilience through innovative development. So ଆପଣ ଏଇଟା ଭାବନ୍ତୁ କି watersheds ଯୋଉଟା ମାନେ କି ଯୋଉ ଏମିତି ପାଣିର ସ୍ରୋତ ଗୁଡ଼ିକ ଯୋଉଟା ଆମ ଏଗ୍ରିକଲଚରକୁ ଆହୁରି ରେଜିଲିଏଣ୍ଟ ବନେଇ ପାରିବ, ତାକୁ ଆମେ ଇନୋଭେଟିଭ ସଲ୍ୟୁସନ୍ସ ଆଣିକି କେମିତି ଆହୁରି ଷ୍ଟ୍ରଙ୍ଗ କରିପାରିବା। ଆମେ ଜାଣୁଛୁ କି ଓଡ଼ିଶାରେ ୱାଟର ଷ୍ଟ୍ରେସ୍ କାଫି ମାତ୍ରାରେ ଅଛି ଆଉ ୱାଟର ଷ୍ଟ୍ରେସ୍ ପାଇଁକା ଆମ ଏଗ୍ରିକଲଚର ସେକ୍ଟର ଯୋଉଟା, ସେଇଟା 100% ପ୍ରଡକ୍ଟିଭିଟି ଆମେ ଦେଇପାରୁନାହୁଁ। So we are trying to improve the watersheds here ଆଉ ୱାର୍ଲଡ ବ୍ୟାଙ୍କ ୟା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି to improve watershed management to enhance climate resilience of farmer in Karnataka.
Karnataka and Odisha. So କର୍ଣ୍ଣାଟକାରେ ବି ଏଇ ପ୍ରୋବ୍ଲେମଟା ଦେଖାଯାଉଛି ଆଉ ଓଡ଼ିଶାରେ ବି ଏଇ ପ୍ରୋବ୍ଲେମଟା ଦେଖାଯାଉଛି। ସୋ ଆମେମାନେ ଓଡ଼ିଶାରେ ଏଇ ସ୍କିମଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଆମେ ହେଲ୍ପ ନେଇଛୁ। Then there is Prabhati Giri Mega Lift Irrigation Scheme. ଏଇ ସ୍କିମଟା ହୁଏ ଆଗରୁ ଆସିଥିଲା, କିନ୍ତୁ ଏଇ ସ୍କିମଟା ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇ ସ୍କିମରେ ଏଥରକ ମାନେ କି ମେଜର ଇନଭେଷ୍ଟମେଣ୍ଟ କରାଯାଇଛି, ସେଇଥିପାଇଁକା ଆପଣଙ୍କୁ ଏଇ ସ୍କିମଟା ମନେ ରଖିବାକୁ ପଡିବ। ଯେମିତିକି ମୁଁ କହିଲି କି ଓଡ଼ିଶା ୱାଟର ଷ୍ଟ୍ରେସ୍ ଅଛି, ରେନଫଲର ପ୍ୟାଟର୍ନଟା ଏବେ ବହୁତ ହି ଇରେଗୁଲାର ହେଇଯାଇଛି ଆଉ ଆମେମାନେ ମେଜରଲି ରେନ୍ ଫେଡ୍ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛୁ। ସେଇଥିପାଇଁକା ଆମକୁ ଇରିଗେସନଟାକୁ ଷ୍ଟ୍ରଙ୍ଗ କରିବାକୁ ପଡିବ ଆମ ପ୍ରଡକ୍ଟିଭିଟି ବଢେଇବା ପାଇଁ, ଆମ ଚାଷ ବଢେଇବା ପାଇଁ। ସେଇଥିପାଇଁକା ଇରିଗେସନ ଉପରେ ବହୁତ ଖର୍ଚ୍ଚ କରାଯାଉଛି। ଏବେ ରିସେଣ୍ଟଲି ଫେବୃଆରୀ ମାସରେ ଆମେ ଦେଖୁଛୁ କି ଗଙ୍ଗାଧର ମେହେର ମେଗାଲିଫ୍ଟ ପ୍ରୋଜେକ୍ଟଟା ବରଗଡ଼ ଡିଷ୍ଟ୍ରିକ୍ଟ ଯୋଉଟା ସେଇଠିରେ ମାନେ ଇମ୍ପ୍ଲିମେଣ୍ଟ କରାଯାଇଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ଜାଣୁଛୁ, ଏଟାକୁ ଆମେ ପ୍ୟାଡି ବାଉଲ ଅଫ ଓଡ଼ିଶା ବୋଲିକି କହୁଛୁ। ଏଇଠିରୁ ସବୁଠୁ ହାଇଏଷ୍ଟ ପ୍ୟାଡି ପ୍ରଡକ୍ଟିଭିଟି ହଉଛି। ସେଇଥିପାଇଁକା ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରଡକ୍ଟିଭିଟି ବଢେଇବା ପାଇଁକା ଆମେ ଗଙ୍ଗାଧର ମେହେର ମେଗାଲିଫ୍ଟ ପ୍ରୋଜେକ୍ଟ ନେଇକି ଆସିଥିଲୁ। ଏଇଠି ପ୍ରଭାତୀ ଗିରିଙ୍କ ବିଷୟରେ ଜାଣିବାଟା ଇମ୍ପୋର୍ଟାଣ୍ଟ। ପ୍ରଭାତୀ ଗିରି ହଉଛନ୍ତି ଗୋଟେ ଫ୍ରିଡମ ଫାଇଟର ଆଉ ତାଙ୍କୁ ମଦର ଟେରେସା ଅଫ ଓଡ଼ିଶା ବୋଲିକି ବି କୁହାଯାଉଥିଲା। ତାପରେ ହେଲ୍ଥ ସେକ୍ଟରର ସ୍କିମ୍ସ। ହେଲ୍ଥ ସେକ୍ଟରର ସ୍କିମ୍ସରେ ଆପଣ ଦେଖନ୍ତୁ, ଆମେ ଜାଣିଛୁ BSKY ଯୋଉ ସ୍କିମ୍ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଏବେ ଚେଞ୍ଜ କରିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହିସାବରେ ପରିଣତ କରାଯାଇଛି ଆଉ ଏଇ ନେମଟା ଚେଞ୍ଜ ହେଇଯାଇଛି, କିନ୍ତୁ ମୋର ଅର ଲେସ୍ ଫଙ୍କସନଟା ସେମ୍ ଅଛି। ଏବେ ଗୋଟେ ନୂଆ ଜିନିଷ ହେଇଛି କି PMJAY ଜନ ଆରୋଗ୍ୟ ଯୋଜନା ଯୋଉଟା 2018 ର, ୟା ସାଙ୍ଗରେ ୟାକୁ ମର୍ଜ କରିଦିଆ ହେଇଛି। ସୋ ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାରତ ଆଗରୁ ମର୍ଜ ହେଇଥିଲା, ଯୋଉଟା କି ଇନ୍ସୁରାନ୍ସ ପ୍ରୋଭାଇଡ କରୁଥିଲା ଆମକୁ ଆଉ କିଛି ମାତ୍ରାରେ ଆମକୁ ପେଡ୍ ଆସିଷ୍ଟାନ୍ସ ବି ପ୍ରୋଭାଇଡ କରୁଥିଲା। ଏବେ କଣ ହଉଛି ନା BSKY ଯୋଉ ଜିନିଷଟା ଅଛି ସେଟା ₹5 lakh per family per year ଆମକୁ ଦବ। BSKY ର ଏଠି ରିନେମ୍ କରିଦିଆ ହେଇଛି, ସେଇ ଜିନିଷଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। For secondary and tertiary hospitalization, so hospitalization ହେଲା ବେଳେ ଆମେ ସେ ପଇସାଟାକୁ କେମିତି ୟୁଜ କରିପାରିବା, ₹5 lakh per family per ଇୟରଟା ଏଠିରେ ଦିଆଯାଉଛି। ଆପଣ ଗୋଟେ ଜିନିଷଟା ପ୍ଲିଜ ଟିକେ ଚେକ୍ କରିବେ କି BSKY ରୁ ଏଇ ଏବେ ଯୋଉ ଚେଞ୍ଜ ହେଇଛି ସେଟା କେମିତି ଅଲଗା। This is a homework for you, you have to check this କି ଏଇଟା କେମିତି ଅଲଗା ଅଛି, ସେଇଟା ହୁଏତ ଗୋଟେ କ୍ୱେଶ୍ଚନ ହେଇପାରେ। Then we also know that there are free medicine centers, ଯୋଉଟାକୁ ଆମେ ନିରାମୟ ସେଣ୍ଟର ବୋଲିକି କହୁଛୁ ଆଉ ଏଇଠି ଆମକୁ ଫ୍ରି ମେଡିସିନ ମିଳେ। ତ ସେଇଟା ସବୁ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ମାନଙ୍କରେ, DHH ମାନଙ୍କରେ ଦେଖିପାରିବେ and they are providing free medicines to us. ତାପରେ ସମ୍ପୂର୍ଣ୍ଣ ଯୋଜନା, ଏଇଟା କଣ କରୁଛି ନା IMR ଆଉ MMR reduction. IMR ଟା ହଉଛି ଇନଫେଣ୍ଟ ମୋର୍ଟାଲିଟି ରେଟ୍ ଆଉ MMR ଟା ହଉଛି maternal mortality rate. So maternal mortality rate ଆଉ IMR ଏ ଦୁଇଟା ଜିନିଷକୁ ରିଡ୍ୟୁସ କରିବା ପାଇଁକା ଆମେ ସମ୍ପୂର୍ଣ୍ଣ ଯୋଜନା ନେଇକି ଆସିଛୁ, ସମ୍ପୂର୍ଣ୍ଣ ସ୍କିମ୍ ନେଇକି ଆସିଛୁ। Then we'll be coming here to the education sector. Education ରେ ଆମେ Odisha Skill Development Project assisted by ADB ହେଲା। So ADB ଯୋଉଟା ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ସେଇଟା ଆମକୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ହେଲ୍ପ କରୁଛି। ଆମେ ସ୍କିଲ୍ସ ଏନହାନ୍ସ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିଥିଲି, ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ରହୁଛି। ଆମେ ଏଗ୍ରିକଲଚରରେ ବେଶୀ ମାତ୍ରାରେ ଆମ ପପୁଲେସନ ଏଙ୍ଗେଜ ଅଛନ୍ତି, କିନ୍ତୁ ସେତିକି ପ୍ରଡକ୍ଟିଭିଟି ଆସିପାରୁନାହିଁ। So we are trying to engage them into other sectors as well. ସେଇଥିପାଇଁକା ଆମେ ସ୍କିଲ୍ ଡେଭଲପମେଣ୍ଟ ଉପରେ ଏବେ ଧ୍ୟାନ ଦଉଛୁ। Then there is CM Aspire. CM Aspire ରେ କଣ କରାଯାଉଛି? To enhance employability of youth through skill development. ଏଇଟା ବି ସ୍କିଲ୍ ଡେଭଲପମେଣ୍ଟ ପାଇଁକା ହିଁ ସ୍କିମ୍ ଅଛି। ସୋ ଏଇ ଦୁଇଟା ସ୍କିମ୍ ଆପଣ ମନେ ରଖିବେ। One is skill development program assisted by ADB and other is CM Aspire. Then there is women and child development. Women and child development ରେ first ଆପଣ ସୁଭଦ୍ରା ଯୋଜନା ଯୋଉଟା ଜାଣିଲେ, direct benefit transfer ଯୋଉଟା ଥିଲା। Next is your Mamata scheme. Mamata scheme ଟା ଏବେ କନଭର୍ଜ ହେଇଯାଇଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ସାଙ୍ଗରେ ଆଉ ସେଇଟା କଣ୍ଡିସନାଲ କ୍ୟାଶ ଟ୍ରାନ୍ସଫର ଅଛି ପ୍ରେଗନେଣ୍ଟ ୱୁମେନଙ୍କ ପାଇଁ। ତ କଣ୍ଡିସନାଲ କ୍ୟାଶ ଟ୍ରାନ୍ସଫର ଏଇଠି ମାନେ କଣ କି ଯଦି ଗୋଟେ ମହିଳା ସେ ପ୍ରେଗନେଣ୍ଟ ଅଛନ୍ତି, ଗର୍ଭବତୀ ଅଛନ୍ତି ଆଉ ସେ ଯାଇକି ଗୋଟେ ହସ୍ପିଟାଲରେ ମାନେ କି ଗୋଟେ ଚାଇଲ୍ଡ ବର୍ଥ କରୁଛନ୍ତି, ତ ସେଇ ଜାଗାରେ ତାଙ୍କୁ କଣ୍ଡିସନାଲ କ୍ୟାଶ ଟ୍ରାନ୍ସଫର କରାଯିବ ₹6,000 ର। ଆଉ ହସ୍ପିଟାଲରେ ମାନେ କି ଚାଇଲ୍ଡ ବର୍ଥ ହେବାର ଦ୍ୱାରା ଫାଇଦା କଣ ରହିବ କି ତାଙ୍କୁ ଇମିଡିଏଟ ଇମ୍ୟୁନାଇଜେସନ ହେଇପାରିବ, ଛୁଆର ମାନେ ଜଷ୍ଟ ପୋଷ୍ଟ ପାର୍ଟମ ତାଙ୍କୁ କେୟାର ମିଳିପାରିବ, ଛୁଆକୁ ବି ପ୍ରି ମାନେ ପୋଷ୍ଟ ନେଟାଲ କେୟାର ମିଳିପାରିବ। ତାପରେ Next scheme is Mission Shakti. Mission Shakti ଟା 2001 ରୁ ହିଁ ଚାଲି ଆସୁଛି, ବଟ୍ ଏବେ ଏଟା ହାଇଲାଇଟ ଅଛି because this has given very tangible results. ଆମକୁ ରିଜଲ୍ଟସ ଦେଖିବାକୁ ମିଳିଛି। ଆଉ ଏଇଟା ୱୁମେନ୍ ମାନଙ୍କୁ SHG groups ରେ ଇନଭଲଭ କରିକି ତାଙ୍କୁ ହେଲ୍ପ କରି ଦିଆ ହଉଛି। ଆମେ ଏକ୍ସାମ୍ପଲ ଦେଖିପାରିବା, ଏଇଟା ଡିଫରେଣ୍ଟ ଜାଗାରେ ଆମେ ଦେଖୁଛୁ, ସବୁ ବ୍ଲକରେ, ସବୁ ପଞ୍ଚାୟତ ଲେଭେଲ୍ସରେ ଅଲମୋଷ୍ଟ ମିଶନ ଶକ୍ତି ର ଆମେ କ୍ୟାଫେ ଦେଖିପାରିବା, ଆମେ ମିଶନ ଶକ୍ତିର ପ୍ରଡକ୍ଟସ ମାନେ ଦେଖିପାରିବା। So this is a flagship mission of Odisha government. ଏଇଟା ୟା ଉପରେ ବି ବେସ୍ କରିକିନା ଧ୍ୟାନ ଦିଆ ହଉଛି। ତାପରେ next is social security and empowerment of PWD. ଏଥିରେ କଣ ହବ? ମଧୁବାବୁ ପେନସନ ଯୋଜନା ଯୋଉଟା ଅଛି, ମଧୁବାବୁ ପେନସନ ଯୋଜନା, aged between 60 and above ୟାଙ୍କୁ ₹500 per month disburse କରାଯିବ। ଏଟା ଗୋଟେ ପେନସନ ସ୍କିମ୍ ଅଛି ଯୋଉଥିରେ କି ଏଲ୍ଡରଲି ପିପଲ ମାନଙ୍କୁ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। Then there is development of ST, SC and OBC and minorities. ୟାଙ୍କ ପାଇଁକା ଗଭର୍ଣ୍ଣମେଣ୍ଟ କଣ କରିଛନ୍ତି ଏଥରକ ବଜେଟରେ ଦେଖନ୍ତୁ। PM ଜନମନ 2023। ଜନମନର ଫୁଲ ଫର୍ମଟା ଆପଣ ଦେଖିବେ, ଜନଜାତି ଆଦିବାସୀ ତାଙ୍କ ଉଦ୍ଧାର ପାଇଁକା ଏଇ ସ୍କିମଟା ଅଛି। So this is majorly targeting PVTGs. ଆମେ ଜାଣୁଛୁ କି PVTG ଅଛନ୍ତି ଆଉ Odisha is the state where we have the highest number of PVTGs. ଆମ ପାଖରେ PVTGs ଙ୍କ ସଂଖ୍ୟା ସବୁଠୁ ବେଶୀ ଅଛି। ସୋ PVTG ମାନଙ୍କ ଅପଲିଫ୍ଟମେଣ୍ଟ ପାଇଁକା ଏଇ ସ୍କିମଟା ଅଣା ହେଇଛି। ସେଥିରେ ତାଙ୍କୁ ହାଉସିଂ ବେନିଫିଟ୍ସ ମିଳିବ, ତାଙ୍କୁ ବେଟର ରୋଡ କନେକ୍ଟିଭିଟି ମିଳିବ, better water supply and mobile medical units, health care ବି ବଢିଆ କରିବା ପାଇଁ ଏଥିରେ ଫଣ୍ଡ ଡିସବର୍ସ କରାହେଇଛି PM ଜନମନ 2023 ର। ତାପରେ ଅର୍ବାନ ଡେଭଲପମେଣ୍ଟ। ସୋ ଏବେ ଆମେ ଜାଣୁଛୁ କି ଓଡ଼ିଶାରେ ଆମେ tier 2, tier 3 cities ଦେଖିପାରୁଛୁ ଯୋଉଟା ଡେଭଲପ ହଉଛି। ଆମେ ଓଡ଼ିଶାକୁ ଗୋଟେ ମତଲବ IT hub ବନେଇବା ପାଇଁ ଚାହୁଁଛୁ, ସର୍ଭିସେସ୍ ସେକ୍ଟରକୁ ଆମେ ବୁଷ୍ଟ କରିବା ପାଇଁ ଚାହୁଁଛୁ, ଆମେ ଅର୍ବାନ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ଲାଇଫଷ୍ଟାଇଲଟାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛୁ। That's the reason why we have brought many schemes. ଆମେ ବହୁତ ସାରା ସ୍କିମ୍ସ ନେଇକି ଆସୁଛୁ। First is Vasudha scheme, which is urban water supply. Urban areas ରେ ମେଜରଲି ସ୍ଲମ୍ସ ମାନଙ୍କ ଏରିଆ ଆପଣ ଦେଖିବେ, ଆଉ ଯୋଉ ଅର୍ବାନ ଏରିଆଜ ମାନଙ୍କରେ ପାଣି ଦ୍ୱାରା ଯୋଉ ପ୍ରୋବ୍ଲେମ ରହୁଛି, ପାଣିର ସ୍କାରସିଟି ରହୁଛି, ସେଇଟାକୁ ପୂର୍ଣ୍ଣ କରିବା ପାଇଁ we have brought Vasudha scheme. Then there is Jaga Mission. ଏଇଟା ହଉଛି ଓଡ଼ିଶା ଲାଇଭଲିହୁଡ ମିଶନ, ସେଟାକୁ ଆମେ ଜାଗା ମିଶନ ବୋଲିକି କହୁଛୁ। ୟା ଦ୍ୱାରା ଆମେ କଣ କରୁଛୁ? ସ୍ଲମ୍ ଏରିଆଜ ମାନଙ୍କୁ ଟାର୍ଗେଟ କରୁଛୁ ଆଉ ସେଥିରେ ବେସିକ ଆମିନିଟିଜ ମାନେ ଆମେ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛୁ। ବେସିକ ଆମିନିଟିଜ ରେ ତାଙ୍କୁ କଣ କରାହବ? We are also giving them land rights. ଆମେ ତାଙ୍କୁ ଯୋଉ ସ୍ଲମ୍ ଏରିଆଜ ଅଛି ତାର ଆମେ ରିଡେଭଲପମେଣ୍ଟ ପାଇଁକା ଚେଷ୍ଟା କରୁଛୁ, ଆଉ ସ୍ଲମ୍ ଏରିଆକୁ ରିଡେଭଲପ କରିକି ତାଙ୍କୁ ହୁଏତ ଆମେ ଲ୍ୟାଣ୍ଡ ରାଇଟ୍ସ ଦେଇପାରିବୁ। ଲ୍ୟାଣ୍ଡ ରାଇଟ୍ସ ଯଦି ଦେଇପାରିବୁ ହେଲେ that's a good thing. Other than that, we are also trying to rehabilitate them. Rehabilitation ର ମାନେ ହଉଛି ତାଙ୍କୁ ଗୋଟେ ଜାଗାରୁ, ମାନେ ସ୍ଲମ୍ ରୁ ନେଇକି ଆମେ ବେଟର ଲାଇଭଲିହୁଡ କଲୋନିଜ ମାନଙ୍କରେ ତାଙ୍କୁ ସେଟଲ କରିବା। ସୋ ତା ପାଇଁକା ଆମେ ଅଲଗା କଲୋନିଜ ବି ଏଷ୍ଟାବ୍ଲିଶ କରୁଛୁ। ଆମେ ତାଙ୍କୁ ଟଏଲେଟ୍ସ ମଧ୍ୟ ହାଇଜିନ୍ ପାଇଁ ପ୍ରୋଭାଇଡ କରୁଛୁ, ସେଟା ମୋ ଟଏଲେଟ ସ୍କିମ୍ ଥ୍ରୁରୁ ହଉଛି। So everything is included in Jaga Mission, and Jaga Mission କୁ ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ ମଧ୍ୟ ମିଳିଛି। ଏଇଟା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ ଯୋଉଟା କି ଲୋକମାନଙ୍କ ଲାଇଭଲିହୁଡ ବଢିଆ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ମିଳିଛି। ଏଇ ସ୍କିମ୍କୁ ଏସ୍ପେଶାଲି ରେକଗ୍ନାଇଜ କରାଯାଇଛି। So this is all with me. I will want for you guys to revise all of this. ଏଟା ସବୁ ଆପଣ ରିଭାଇଜ କରି ପକେଇବେ ଆଉ ଏଇ ସ୍କିମ୍ସ ମାନେ ଆପଣ ମନେ କରିବାକୁ ଚେଷ୍ଟା କରିବେ, because this is the bare minimum. ଏଟା ପୁରା ବେୟାର ମିନିମମ୍। ଆପଣ ଏଟା ଯଦି ମନେ ରଖିବେ, so you will be able to handle at least questions related to these topics. Okay, signing off. Please check the other videos as well. Thank you very much for your time.